ବିଦେଶରେ ମହକିଲା ଗଞ୍ଜାମ ଚିକିଟିର କଳା ଚାଉଳ। ଗଞ୍ଜାମ ଜିଲ୍ଲାର ଜଣେ ଯୁବ ଚାଷୀ ଏବେ ସୃଷ୍ଟି କରିଛନ୍ତି ଏକ ନୂଆ ଇତିହାସ। ଚିକିଟିଗଡ଼ର ବିକ୍ରମ ଗୌଡ଼ ନିଜ ଚାଷ ଜମିରେ ଉତ୍ପାଦିତ କଳା ଚାଉଳକୁ ସିଧାସଳଖ ଆମେରିକାର ଚିକାଗୋକୁ ରପ୍ତାନୀ କରି ଓଡ଼ିଶା କୃଷିକୁ ଅନ୍ତର୍ଜାତୀୟ ବଜାରରେ ନୂଆ ପରିଚୟ ଦେଇଛନ୍ତି। କିପରି ସମ୍ଭବ ହେଲା ଏହି ସଫଳତା, ଦେଖିବା ଏହି ରିପୋର୍ଟ।
ଚିକାଗୋରେ ମହକିଲା ଚିକିଟି ଚାଉଳର ବାସ୍ନା। ଆମେରିକାକୁ କଳା ଚାଉଳ ରପ୍ତାନୀ କଲେ ଯୁବ ଚାଷୀ ବିକ୍ରମ। ଆମେରିକାର ଚିକାଗୋକୁ ରପ୍ତାନୀ ହେଉଛି 7 ଟନ୍ ଚାଉଳ। କୋରାପୁଟକୁ ପଠାହେଉଛି 1 ଟନ୍ ଚାଉଳ। ଅନଲାଇନ୍, ସୋଶାଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ବ୍ୟବସାୟ। କୃଷି କ୍ଷେତ୍ରରେ ଗଞ୍ଜାମର ପରିଚୟ ଏବେ କେବଳ ଓଡ଼ିଶାରେ ସୀମିତ ନୁହେଁ। ଚିକିଟିଗଡ଼ର ଯୁବଚାଷୀ ବିକ୍ରମ ଗୌଡ଼ 10 ଏକର ଜମିରେ ଲାବଣ୍ୟ କିସମର କଳାଧାନ ଚାଷ କରି ଚଳିତ ବର୍ଷ 8 ଟନ୍ରୁ ଅଧିକ କଳା ଚାଉଳ ଉତ୍ପାଦନ କରିଛନ୍ତି। ସେଥିମଧ୍ୟରୁ 7 ଟନ୍ ଚାଉଳ ଆମେରିକାର ଚିକାଗୋକୁ ରପ୍ତାନୀ ହୋଇଥିବା ବେଳେ ଅବଶିଷ୍ଟ 1 ଟନ୍ କୋରାପୁଟକୁ ବିକ୍ରି କରାଯାଇଛି।
ମୁଁ ଚିକିଟି ଆସିଥିଲି, ଦେଖିଲି ଭାଇଙ୍କର କଳା ଧାନ ଚାଷର। କଳା ଧାନ ଚାଷ କରି ତାଙ୍କେ ଯେଉଁ ବାହାରକୁ ପଠେଇଲେ, ଫରେନ୍ କଣ୍ଟ୍ରି ପଠେଇଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଲୋକ କଳା ଧାନ କରିକି ଅବସ୍ଥା ହେଉଥିଲେ, ଧାନ ସରୁନି, ଧାନ ସରୁନି। ଭାଇ ଯେଉଁ ଚେଷ୍ଟା କରିକିରି ଯେଉଁ କଳା ଧାନ ପଠେଇଲେ, ଯେଉଁ ଚାଉଳ ବାହାର ମାର୍କେଟକୁ ପଠେଇଲେ, ଉପଯୁକ୍ତ ଦରରେ ବିକିକିରି ତାଙ୍କେ ବହୁତ ଚାଷୀକି ଉଦ୍ଧାର କଲେ, ତାଙ୍କେ ମଧ୍ୟ ଦୁଇ ପଇସା ପାଇଲେ। ଆଉ ଚାଷୀ କୂଳକୁ ଭାଇ ଧନ୍ୟବାଦ ଦେଉଛୁ। ଆଉ ସାହାଯ୍ୟ କରନ୍ତୁ ସେ ଭାଇ କେମିତି କଳା ଧାନ ଆଦାୟ କରିକି ବିକିବେ।
ପାରମ୍ପରିକ ମଣ୍ଡି କିମ୍ବା ସ୍ଥାନୀୟ ବ୍ୟବସାୟୀଙ୍କ ଉପରେ ନିର୍ଭର ନକରି ବିକ୍ରମ ଅନଲାଇନ୍ ପ୍ଲାଟଫର୍ମ, ସୋସିଆଲ ମିଡିଆ ଏବଂ ଡିଜିଟାଲ ଯୋଗାଯୋଗ ମାଧ୍ୟମରେ ବିଦେଶୀ କ୍ରେତାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ରପ୍ତାନୀ ପାଇଁ ଆବଶ୍ୟକ ଗୁଣବତ୍ତା ମାନଦଣ୍ଡ, ପ୍ୟାକେଜିଂ ଓ ଡକୁମେଣ୍ଟେସନ ସମ୍ପୂର୍ଣ୍ଣ କରିବା ପରେ ଚାଉଳ ବିଦେଶ ପଠାଇବାରେ ସଫଳ ହୋଇଛନ୍ତି। ସ୍ଥାନୀୟ ବଜାରରେ କଳା ଚାଉଳର ଦର ପ୍ରତି କିଲୋ 300ରୁ 350 ଟଙ୍କା ଥିବାବେଳେ ବିକ୍ରମ ଆମେରିକାକୁ ପ୍ରତି କିଲୋ 120 ଟଙ୍କା ଦରରେ ରପ୍ତାନୀ କରୁଛନ୍ତି। ତାଙ୍କ କହିବା କଥା, ଲାଭଠାରୁ ଅଧିକ ବିଦେଶରେ ଓଡ଼ିଶାର କଳା ଚାଉଳ ପାଇଁ ସ୍ଥାୟୀ ବଜାର ସୃଷ୍ଟି କରିବା ହିଁ ତାଙ୍କ ଲକ୍ଷ୍ୟ।
ଲାଷ୍ଟ 4 ଇୟର ହେଲା ମୁଁ ଲାବଣ୍ୟ ଗୋଟେ ଭେରାଇଟି ବ୍ଲାକ୍ ରାଇସ୍ ଅଛି, ଯାହାକି ବ୍ଲାକ୍ ଧାନ ବି ଅଛି, ପୁରା ପର୍ପଲ୍ ବ୍ଲାକ୍ ରହିବ, ଆଉ ଯେଉଁଟାକି ଗଛ ବି ପଡ଼ିବନି ଆଉ ପ୍ରଡକ୍ସନ୍ ବି ଭଲ ହେବ। ଲାଇକ୍ ଅନ୍ୟ ଧାନ ଯେମିତି 1061 ସମ୍ପଦା ଯେମିତି ପ୍ରଡକ୍ସନ୍ ଆସେ ଗୋଟେ ଏକର ପିଛା, ଲାବଣ୍ୟ ଭେରାଇଟି ବି ସେତିକି ସେମ୍ ପ୍ରଡକ୍ସନ୍ ଆସେ। ଆଉ ଚାଷୀମାନେ ବ୍ଲାକ୍ ରାଇସ୍ରେ ଅଧିକା ପଇସା ଟିକେ ଲାଭବାନ ହୁଅନ୍ତି। ଇଣ୍ଟରନ୍ୟାସନାଲ୍ ଅନଲାଇନ୍ରେ ଆପଣ ତ 350, 400, 250ରୁ ବି ଷ୍ଟାର୍ଟ କରି ବି ଅଛି, କିନ୍ତୁ ସେଇଟା ଡିପେଣ୍ଡ କରେ variety of rice, quality of ରାଇସ୍କୁ depend କରେ। ତ ଲାବଣ୍ୟ ଭେରାଇଟିଟା ତାର ତ ମୋର୍ ଦେନ୍ 300 ଅଛି ପର୍ କେଜି, ବଟ୍ ମୁଁ ବଲ୍କରେ ଦେଇଥିଲି, ତ ସେଥିପାଇଁ ମୁଁ 120 ରୁପିସ୍ରେ ଦେଇଦେଇଥିଲି। ଅତି ଶୀଘ୍ର ଯେମିତି ପ୍ରଡକ୍ଟ ସେଲ୍ ହେବ ଆଉ ଦୁଇ ପଇସା ଆସିଲେ ଚାଷୀମାନଙ୍କୁ ସେଇଟା ମୁଁ ଡିଷ୍ଟ୍ରିବ୍ୟୁସନ୍ କରିପାରିବି।
ଜଣେ ଶିକ୍ଷିତ ଯୁବଚାଷୀଙ୍କ ଏହି ସଫଳତା ଏବେ ଗଞ୍ଜାମ ସମେତ ସମଗ୍ର ଓଡ଼ିଶାର ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛି। ପାରମ୍ପରିକ କୃଷି ସହ ପ୍ରଯୁକ୍ତି, ଡିଜିଟାଲ ବିପଣନ ଓ ବିଶ୍ୱସ୍ତରୀୟ ଚିନ୍ତାଧାରାକୁ ଯୋଡ଼ିଲେ ଚାଷୀ କେବଳ ଅନ୍ନଦାତା ନୁହେଁ, ବରଂ ସଫଳ ଉଦ୍ୟୋଗୀ ମଧ୍ୟ ହୋଇପାରିବେ ବୋଲି ବିକ୍ରମ ଗୌଡ଼ଙ୍କ ସଫଳତା ପ୍ରମାଣ କରିଛି। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ_ପ୍ଲସ।